ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଅଷ୍ଟଶମ୍ଭୁ ଦର୍ଶନର ଏଇଟା ହେଲା ଲାଷ୍ଟ ମନ୍ଦିର, ଗୋମୁଖୀ କେଶବ ପୀଠ। ଏଟା ଶେଷ, ପୁରା ଅସ୍ତରଙ୍ଗର ଶେଷ। ଆଠୁ 100 ମିଟର ଗଲେ ସମୁଦ୍ର। ଆପଣମାନେ ବି ଏଇ ମନ୍ଦିରକୁ ଆସନ୍ତୁ ଆଉ ଦେବଦେବ ମହାଦେବଙ୍କ ଦର୍ଶନ କରି ମୋକ୍ଷ ଲାଭ କରନ୍ତୁ ଏବଂ ଦଧି ନଦୀକୁ ଯାଇକରି ସ୍ନାନ କରି ଆପଣଙ୍କ ଯାତ୍ରା ଶେଷ କରନ୍ତୁ। ଇଏ ଆମର ଶେଷ ମନ୍ଦିର। ଏ ଚିତ୍ରରେ ପୁରା ବହୁତ ଆମେଜିଂ, ସୁନ୍ଦର ହେଇଛି। ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ଗୋମୁଖୀ କେଶବଙ୍କ ଆଶୀର୍ବାଦ ଗ୍ରହଣ କରନ୍ତୁ। ଦେଖନ୍ତୁ, ଗୋଟେ ଭିତରେ ଗଜାନନ।
चलो मेरे साथ एक सुहाने सफर पर, जहां हर मोड़ पर सरप्राइज है। पहले ये शांति भरा नजारा देखो और ये ठंडी ताजी हवा। फिर हम पहुंचे इस मंदिर में, जहां दीवारों पर रंगों की दुनिया है। खेत खलिहान और गांव की सड़कों से गुजरते हुए हर पल में सुकून था।